ସାଂଘାତିକ ସଙ୍ଗୀନ ସ୍ଥିତିରେ ରାସ୍ତା। କେଉଁଠି ରାସ୍ତାରୁ ଗେଟି ଉଠିଯାଇଛି ତ ଆଉ କେଉଁଠି ଆଣ୍ଠୁଏ ପର୍ଯ୍ୟନ୍ତ ଖାଲ। ଆଉ ତାହାରି ମଧ୍ୟରେ ଏମିତି ଝୁଲି ଝୁଲି ମାଲବାହୀ ଟ୍ରକ୍ଠୁ ଆରମ୍ଭ କରି ଯାତ୍ରୀବାହୀ ବସ୍ ସମସ୍ତେ ଯାତ୍ରା କରୁଛନ୍ତି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି, ନୀତି ଅଭିଯୋଗ ବି ହେଉଛି, ହେଲେ ସ୍ଥିତି ଯଥାପୂର୍ବଂ ତଥାପରଂ।
ରାସ୍ତାର ଅବସ୍ଥା ବହୁତ ଖରାପ ହେଲାଣି, ଏଥିପ୍ରତି ସରକାର ଟିକେ ଧ୍ୟାନ ଦେବା ଉଚିତ। ହଜାର ହଜାର ଗାଡ଼ି ଯାଉଛି, ସରକାର ଟିକେ ନଜର ନାହିଁ କି ଆମର ବିନିକାର ଲୋକ ବି ନଜର ନାହିଁ। ଟିକେ ନଜର ଦେଇକି ରୋଡ଼ କେମିତି ଖାଲ ଢେପ ପୂରଣ କରିବା, NAC ବି ଟିକେ ନଜର ଦେଉନି, ଏଥିପାଇଁ ଆମେ ବହୁତ ଦୁଃଖିତ।
ଏ ହେଉଛି ସୁବର୍ଣ୍ଣପୁର ବିନିକା ସହରରୁ ଡୁଙ୍ଗୁରିପାଲି ବ୍ଲକ ରାମପୁର ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଦୃଶ୍ୟ। ପୂର୍ତ୍ତ ବିଭାଗ ଅଧୀନରେ ଥିବା 17 କିଲୋମିଟର ଏହି ରାସ୍ତାରେ 20ଟି ପଞ୍ଚାୟତର ଲକ୍ଷାଧିକ ଲୋକ ବିନିକା ଓ ଡୁଙ୍ଗୁରିପାଲି ଉପରେ ନିର୍ଭର କରି ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ହେଲେ ରାସ୍ତାରେ ଏବେ ଖାଲ ଢିପ ଭର୍ତ୍ତି ହୋଇ ରହିଛି।
ଆମେ ଦେଖମା ବେଲେ ସମ୍ବଲପୁରକେ ଯିବାର୍ ଲାଗି ହେଲେ ବି କି ବରଗଡ଼କେ ଯିବାର୍ ଲାଗି ହେଲେ, ଆମର ଏଇ ବିନକାରୁ ସୋନପୁରକେ ଯିବାର୍ ଲାଗି କିମ୍ବା ବରଗଡ଼କେ ଯିବାର୍ ଲାଗି ହେଲେ ବହୁତ ଗାଡ଼ି ମଟର ଯାଉଛେ, କିନ୍ତୁ ରାସ୍ତା ପୁରା ଏତେ କେଚଡ଼ା ହେଇଛେ ଯେ ନାଇଁ କହୁନ୍, ସେ ମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇବାକେ ବହୁତ ପଡ଼ୁଛେ। ଆର୍ ରାସ୍ତା ବହୁତ କେଚଡ଼ା ହେଇଯାଇକି ଆପଣମାନେ ବି ଦେଖିପାରିଥିବେ। ଆପଣ ବହୁତ ଲୋକ ଏ ବାଟୁ ଯା ଆସ କରୁଛନ୍, ବହୁତ ଲୋକ ଆଉଛନ୍ ଯାଉଛନ୍।
ଖାଲ ଖମା ଏତେ ମାତ୍ରାରେ ରହିଛି ଯେ ରାସ୍ତା ଏବେ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଫଳରେ ଏହି ରାସ୍ତାରେ ଯାନବାହନ ତ ଦୂରର କଥା, ଲୋକେ ସାଇକେଲରେ ବି ଯାଆସ କରିବା ପାଇଁ ମୁହଁ ମୋଡ଼ି ଦେଉଛନ୍ତି। ବିଶେଷ କରି କଲେଜର ଛାତ୍ରଛାତ୍ରୀ, ସ୍କୁଲ ପିଲା, ରୋଗୀ ଓ ଅଞ୍ଚଳବାସୀ ଏହି ରାସ୍ତାରେ ଯିବା ଆସିବାରେ ବହୁ ସମସ୍ୟାର ସାମ୍ନା କରୁଛନ୍ତି।
ଏ ଆମର ବିନକାରୁ ରାମପୁର ଯେନ୍ ରାସ୍ତା ଯାଇଛେ ଡୁଙ୍ଗରିପାଲି ପଟୁ, ରାସ୍ତାର ପ୍ରତ୍ୟେକ ଜାଗାରେ ଗାଡ଼ ଖାଲ ଭରି ହେଇକି ପ୍ୟାନ୍ ଭରି ହେଇକି ଅଛେ, ଜଣା ନାଇଁ ପଡ଼ବାର୍ କିଛି। ସେଥିର୍ଲାଗି ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହଉଛେ ସବୁଆଡ଼େ। 5T ସଚିବ ବି ଆଇଥିଲେ, ଦେଖିକି ବି ଯାଇଛନ୍, କିନ୍ତୁ କାମ କେବେ ନାଇଁ ହେଇପାରବାର୍। ଟ୍ୟାକ୍ସ ନିଆଯାଉଛେ। ଦୁଇ ଦୁଇଟା ମନ୍ତ୍ରୀ ଥିଲେ ଜିଲ୍ଲାରେ, ଏବେ ତ ଗୋଟେ ମନ୍ତ୍ରୀ ବି ଅଛନ୍। ଦୁଇ ଦୁଇଟା ମନ୍ତ୍ରୀ ଥିଲେ, ଏବେ ଗୋଟେ ମନ୍ତ୍ରୀ ଅଛନ୍, ଗୋଟେ MLA ଅଛନ୍, କିନ୍ତୁ କାମ କେବେ ନାଇଁ କରିପାରବାର୍।
ରାସ୍ତା ଅବସ୍ଥା ଏତେ ଖରାପ ଥିବାରୁ ପ୍ରଶାସନଠୁ ଆରମ୍ଭ କରି ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କ ପାଖରେ ବାରମ୍ବାର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ଅଭିଯୋଗ କେହି ଶୁଣିନାହାନ୍ତି କି ସମସ୍ୟା ହେଉନି ବୋଲି କହିଲେଣି ସ୍ଥାନୀୟ ଲୋକେ। ତେଣୁ ତୁରନ୍ତ ଏହି ରାସ୍ତା କାମ ନ ସରିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଲେଣି ସ୍ଥାନୀୟ ବାସିନ୍ଦା। ସେପଟେ ରାସ୍ତା ସମସ୍ୟା ସମ୍ପର୍କରେ ସୁବର୍ଣ୍ଣପୁର PWD ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ରାସ୍ତାରେ ଖାଲ ଢିପ ରହିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ସହିତ ସମସ୍ୟାର ସମାଧାନ କରାଯିବ।
ଆରେ କାମ ମାନେ ତ ଚାଲୁଛେ, କଣ କନଷ୍ଟ୍ରକ୍ସନ କାମଟା ଚାଲୁଛେ ରୋଡଟା। ଯଦି ବି କିଛି ହେଇଯାଇଥିବ ତାହେଲେ ପଟହୋଲ ରିପେୟାର କରିଦେଇଥିବା ଟେମ୍ପୋରାରିଲି। ଏବେ କାମ ତ ଚାଲୁଛେ ସେଟା ଯେ କରେଇ ଦେଇଥିବା, ନହେଲେ ଯେନ୍ଟା ପୁରା ବେଶୀ ଇଏ ଖାଲ ଢିପ ହେଇଯାଇଛି ଯେନ୍ଟା କରେଇଦେମା ହେଟାକେ। ନାଇଁ, ମୁଇଁ ଏବେ ସାଙ୍ଗେ ସାଙ୍ଗେ କହୁଛେ, ରହୁନ୍, ଏଟା ପୁରା କରେଇଦେବେ ସେମାନେ। ଯେନ୍ଟା ଖାଲ ହେଇଯାଇଛି ପୁରା ଚେକିଂ କରିଦେବେ, କାହିଁକି ହେଇ ରାସ୍ତାଟା ଟୋଟାଲ ଏବେ କାମ ଚାଲୁଛେ। ମୁଁ କରେଇଦଉଛି ହେଲା କି, ମୁଇଁ ଏବେ ଫୋନ କରିକି କରେଇଦଉଛି ହେଲା।
ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।